ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ ସେପନ ଲେପନ ଇଟିଂ ଶୋ ଚ୍ୟାନେଲକୁ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ବି ଆମେ ଭଲରେ ଅଛୁ। ଜଣେ ଭଉଣୀ ରାଗିଥିଲେ, ଭଉଣୀଙ୍କ ନାଁ ହେଉଛି ମେଘନା, ସଂସ୍କାର ଭଉଣୀ, ପୁରା ମୂଳରୁ ଅଛନ୍ତି ସେ ଚ୍ୟାନେଲ ଆରମ୍ଭରୁ ସେ ଅଛନ୍ତି। ହେଲା, ସେ ଭଉଣୀ ଟିକେ ରାଗି ଯାଇଥିଲେ, ତାଙ୍କ ଡିମାଣ୍ଡ ଅନୁସାରେ ଆସିନଥିଲା। ଗୋଟାଏ ଆସିଥିଲା ଅଣ୍ଡା ଚପ୍ ଗୋଟେ ଆସିଥିଲା। ତାଙ୍କର ଆଉ ଗୋଟେ ଡିମାଣ୍ଡ ଥିଲା ପଖାଳ ଭାତ, ଗୋଟା କଲରା ଭଜା, ଗୋଟା ପୋଟଳ ଭଜା। ହେଲା, ଆଉ ତାଙ୍କ ଡିମାଣ୍ଡ ଥିଲା, କାଲି ଡିମାଣ୍ଡ କରିଥିଲା, ଆଜି ନେଇ ଆଇଲୁ ନା କ'ଣ?
ହଁ।
ଆମେ ପୁରା ଆକ୍ଟିଭ।
କିନ୍ତୁ ମୁଁ ଆକ୍ଟିଭ ନୁହଁ, ମୁଁ ଖାଇପାରିବିନି।
ସେ ଟିକେ କଲରା ଟିକେ ଖାଇପାରିବନି, ପୋଟଳ ବି ଖାଇପାରିବନି, କିନ୍ତୁ ଖାଇବାକୁ ପଡିବ।
ପୋଟଳ ଖାଇଦେବି, କଷ୍ଟ ମଷ୍ଟ ଖାଇଦେବି।
କଲରାଟା ତତେ ଖାଇବାକୁ ପଡିବ।
ହଉ, ଟ୍ରାଏ କରିବା।
ହଉ।
ଚାଉଳ ବାହାରୁଛି।
ତ ବର୍ତ୍ତମାନ ଏ ପୋଟଳ ଭିତରେ ସୋରିଷ ବଟା ମସଲା ଦିଆହେଇଛି, କଲରା ଭିତରେ ବି ମସଲା ଦିଆହେଇଛି, ଆଉ ଇଏ ଅଛି ଆମ୍ବ ଖଟା, ଆଉ ବି ଅଛି ପୁଣି ପିଆଜ ଅଛି, କଞ୍ଚା ଲଙ୍କା ଅଛି, ଲୁଣ ଅଛି। ବର୍ତ୍ତମାନ ଏତିକୁ ନେଇକି ଆମେ ଘାଣ୍ଟି ଦେବା।
मजा आया।
ନା କ'ଣ? ତ ମେଘନା ସଂସ୍କାର ଭଉଣୀ, ତମ ଇଚ୍ଛା ରହିଲା ତ, ତମ ଡିମାଣ୍ଡ ରହିଲା ତ, ତ ଏଥର ଆଉ ରାଗିବନି, ଗୋଟେ କମେଣ୍ଟ କରିଦିଅ ନା କ'ଣ?
ହଁ।
କମେଣ୍ଟ କରିଦିଅ, ଆମେ ଟିକେ ଗାଦୁଲୁ ଗୁଦୁଲୁ ହେଇକି ଆମେ ଆଉ ଟିକେ ଆଗକୁ ପଳେଇବୁ।
ଖରା ହଉଛି।
ଥ୍ରୀ, ତ ସେ ସବୁଆଡ଼େ ଖରା ହଉଛି, ପାଟି କର, ପାଟି କର।
ଦିନେ ବର୍ଷା ଦିନେ ଖରା ହଉଛି ଆମ ଆଡ଼େ।
3, 2, 1, ଷ୍ଟାର୍ଟ।
2, 1, ଷ୍ଟାର୍ଟ। ପୋକ।
ହୁଁ।
ପୋଟଳଟା ଭଲ ଲାଗୁଛି।
କଲରାଟା ଦେଖିବା। କଲରା ବି ମସ୍ତ ହେଇଛି।
ଆମ୍ବ ଖଟା ମସ୍ତ ହେଇଛି।
କଲରାଟା ଖା, ପିଆଜ।
ହଁ, ପିଆଜ ବି ବଢିଆ ଲାଗୁଛି।
ପିଆଜ ତ ଜନ୍ମରୁ ଭଲ ଲାଗେ। ଆଉ କଣ କଲରା ଖାଇକି ଟିକେ ଦେଖେଇ ଦେ ଯେ ମୁଁ ବି କଲରା ଖାଇପାରେ।
ସେ ନବଳା ଗୋଟା ଖାଇଦେବି ନା ନଥିବ ପେଟ କହିବ ନା ନା ନା, ମୁଁ ଖାଇ ନେଇପାରିବିନି, ପେଲିବ ଉପରକୁ।
First class.
ଆହା।
ଓହୋ।
ପୋଟଳଟା ଭଲ ଲାଗୁଛି, ମସଲା ପଶିଗଲା, କଷା ଲାଗେ ଲାଗୁଛି। ଆମେ ଆଉ ଗୋଟେ ଷ୍ଟାଇଲରେ ଟ୍ରାଏ କରିବା କଲରାଟା ଖାଇବା ପାଇଁ।
ହୁଁ। ମୁଁ ଟୋଟାଲ ଝାଳରେ ପୁରା ବୁଡ଼ିଗଲିଣି।
କଲରାଟା ଯାଉନାହିଁ।
ଭଉଣୀ, ତମ ମୁଣ୍ଡକୁ ଏ ବୁଦ୍ଧିଟା କିଏ ଦେଲା? ଓ, ପଖାଳ ତ ପୁରା ଜବରଦସ୍ତ ଲାଗୁଛି ନା?
ହଁ, ଜବରଦସ୍ତ ଲାଗୁଛି। ଏଇଟା ଖାଲି ପଖାଳଟାକୁ ପୁରା ସାରିଦେଲା।
ନା, ଦିଟା ଭଲ ଲାଗୁଛି।
ହଁ।
ଦିଟା ଭଲ ଲାଗୁଛି।
ହଁ, ଦିଟା ତ ଭଲ ଲାଗୁଛି। ପୋଟଳ ଖଟାଟା ହିଁ ବଢିଆ ଲାଗୁଛି। କଲରାଟା
ବର୍ତ୍ତମାନ ମୋର ପୁରା ସବୁ ଶେଷ।
ମୋର ବି ଶେଷ। ତ ଆମେ ଯିବା, ପନିଶମେଣ୍ଟଟା ନେଇକି ଆସିବା।
ତା ପାଇଁ।
କଲରା।
ଚାଲ ଚାଲ ଚାଲ, ପନିଶମେଣ୍ଟ ନେଇକି ଆସିବା।
କଲରା ଖାଇଦେଲ?
ହଁ।
ଚାଲ ଚାଲ। ତାଙ୍କ ପାଇଁ ଧରିକି ଆମେ ପଳେଇ ଆସିଛି ପନିଶମେଣ୍ଟ। ତ
କିଏ ହାରିଲା ଆପଣ କୁହନ୍ତୁ? ସିଏ ହାରିଛି, ତାଙ୍କର ପନିଶମେଣ୍ଟ ନବ ସିଏ। ପନିଶମେଣ୍ଟ ପୂର୍ବରୁ ବର୍ତ୍ତମାନ କମେଣ୍ଟ ପଢିବି ମୁଁ।
ପଢ ପଢ, ଶୀଘ୍ର ପଢ, ମୋ ପାଖରେ ପନିଶମେଣ୍ଟ ନେବା ଟାଇମ୍ ନାହିଁ।
ତ ବରାକ ଘୁଗୁନି।
ଘୁଗୁନି।
ସେ ଭିଡ଼ିଓରେ ମାନସ ନାୟକ ସଂସ୍କାର ଭାଇ ଜଣେ ସେ କମେଣ୍ଟ କରିଛନ୍ତି, ଗୋଟା ଚିକେନ ପୋଡ଼ାଟେ ହଉ। ହବ, ନିହାତି ଭାବରେ ହବ। ତମ କଥା ରଖିକି ନିହାତି ଭାବରେ ଗୋଟା ଚିକେନ ଆସିବ।
ଟିକେ late
ଟିକେ ଲେଟ୍ ହବ, କିନ୍ତୁ ଆସିବ ନା କ'ଣ?
ହଁ।
ମିଷ୍ଟର ବିଶ୍ୱ ବ୍ଲଗ୍ସ ସବସ୍କ୍ରାଇବର ଭାଇ, ସେ କମେଣ୍ଟ କରିଛନ୍ତି, କଂଗ୍ରାଚୁଲେସନ ବ୍ରୋ। Thank you ଭାଇ, ଯୋଉ 500 ସବସ୍କ୍ରାଇବର। ଆଉ ଦେବାଶିଷ ସବସ୍କ୍ରାଇବର ଭାଇ, ସେ କମେଣ୍ଟ କରିଛନ୍ତି, ନେକ୍ସଟ ପନିଶମେଣ୍ଟ ତମ ଭାଇକୁ କିସ୍ ଗୋଟେ ଦବ।
ହଁ, ଦେଇଦିଅ, ମୁଁ ପଳେଇବି।
ଓକେ। କଳ୍ପନା କରିଛି ସବସ୍କ୍ରାଇବର ଭଉଣୀ, ସେ କମେଣ୍ଟ କରିଛନ୍ତି, ନାଇସ୍ ବ୍ରୋ। Thank you ଭଉଣୀ। ଡିସ୍କୋ ଜମାନା ଭାଇ ବୋଧେ ଲାଗୁଛି, କମେଣ୍ଟ କରିଛନ୍ତି, ଭାଇ ପୁରା ମୋର ଲାଳ ବହୁତ ଜୋରେ ବୋହିଲାଣି। ଢାଳ ବଢିଛି।
ବହୁତ ଜୋର ହୋଇଯାଉଛି ନା କଣ? ଝାଳ ହବନି, କୁଣ୍ଡ।
ତ ବନ୍ଦିତା କୁକ୍ ରେସିପି ସବସ୍କ୍ରାଇବର ଭଉଣୀ, ସେ କମେଣ୍ଟ କରିଛନ୍ତି, wow, my favourite gupchup. Thank you ଭଉଣୀ। ରାସ୍ତା କଡ଼ରେ କେତେବେଳେ ଦେଖା ହେଲେ ଖାଇଦେବା ଆଉ। ଶୁଭମ ଦାସ ସବସ୍କ୍ରାଇବର ଭାଇ, ସେ କମେଣ୍ଟ କରିଛନ୍ତି, panipuri one of the most favourite street food ମୋର, ଲଭ୍ you. Panipuri street food ମାନେ ତାଙ୍କର ପୁରା ଲଭ୍। ଓ ଭାଇ, ଗୋଟେ ପାର୍ସଲ ପଠେଇ ଦିଅ ଆମ ଆଡ଼ିକି ଗୁପଚୁପ।
ବାଉଳା କଲେ ତାଙ୍କ ଆଡ଼େ ପଠେଇ ଦିଅ। ଆମେ ଖାଇଲୁ।
ଓହୋ, ଏମିତି କଥା। ଆଉ ବନ୍ଦିତା କୁକ୍ ରେସିପି ସେ କମେଣ୍ଟ କରିଛନ୍ତି, ନେକ୍ସଟ ପନିଶମେଣ୍ଟ କଞ୍ଚା ଆଳୁ। ଗୋଟେ ପନିଶମେଣ୍ଟ ନେଇ ଆସିବା କଞ୍ଚା ଆଳୁକୁ ନେଇକି। ଧନ୍ୟବାଦ ଭଉଣୀ ଏମିତି ସଜେଷ୍ଟ କରିଥିବାରୁ। ଅର୍ଚ୍ଚନା ସ୍ମାଇଲ୍ ସଂସ୍କାର ଭଉଣୀ, ସେ କମେଣ୍ଟ କରିଛନ୍ତି, ନାଇସ୍ ଭିଡ଼ିଓ। Thank you ଭଉଣୀ। ରୋଜାଲିନ ଭୋଇ ସଂସ୍କାର ଭଉଣୀ, ସେ କମେଣ୍ଟ କରିଛନ୍ତି, ଅଲ୍ ଟାଇମ୍ ଫେଭରାଇଟ୍ ଗୁପଚୁପ। ସବୁବେଳେ ଗୁପଚୁପ ହେଉଛି ଫେଭରାଇଟ୍। ତମର କ'ଣ? ଝିଅ ପିଲା, ଆମେ ତ ପୁଅ ପିଲା ହେଇକି ଆମର ବି ଫେଭରାଇଟ୍ ଆଉ ନା କ'ଣ, ନା କ'ଣ?
ହଁ।
ରଶ୍ମିତା ବେହେରା ସଂସ୍କାର ଭଉଣୀ, ସେ କମେଣ୍ଟ କରିଛନ୍ତି, ଭାଇ ରାସ୍ତା କଡ଼ ଗୁପଚୁପ ନୁହେଁ, ଘରେ ଭଲ ଗୁପଚୁପ ନୁହଁ?
ଏଇଟା ଘରେ ଗୁପଚୁପ।
ହଁ, ଘରେ ହିଁ ଭଲ ଭାବରେ ଗୁପଚୁପ ହୁଏ ନା ନାଇଁ?
ହଁ, ଏଇଟା ବା ଘରେ ଗୁପଚୁପ ହେଇଛି।
ଘରେ ଘର ଗୁପଚୁପ ପୁରା ଟେଷ୍ଟ ଲାଗେ।
ସେଇଟା ଟିକେ ରାସ୍ତା କଲେ ଲେଗା ପଡୁଛି।
ଆଉ ବି କମେଣ୍ଟ କରିଛନ୍ତି, ଭାଇ ଚ୍ୟାଲେଞ୍ଜ ମାନେ କିଏ କେତେ ଜଲ୍ଦି ଖାଇପାରିବ। ଇଏ ଚ୍ୟାଲେଞ୍ଜ ଭଳି ଲାଗୁନି, ସ୍ପିଡ କରି ଖାଆନ୍ତୁ, ଭଲ ଲାଗିବ।
କିଛି ସ୍ପିଡ କରି କହିବି?
ହଉ, ଆଜି ତ ସ୍ପିଡ ହେଇଗଲା, ଆହୁରି ବରଂ ସ୍ପିଡ କରିବା ପାଇଁ ଆମେ ଚେଷ୍ଟା କରିଦେବା ନା କ'ଣ? ଆଉ ବାଦଲ ବାରିକ ମାନେ ମେଘନା ସଂସ୍କାର ଭଉଣୀ, ସେ କମେଣ୍ଟ କରିଛନ୍ତି, ମୁଁ ପା କେତେ ଥର କହିଲିଣି ଚିକେନ ପକୋଡ଼ା ନହେଲେ ପଖାଳ ଭାତ, ଆଉ ଗୋଟେ ପଖାଳ ଭାତ ଆଉ ଗୋଟା ପୋଟଳ ଆଉ ଗୋଟା କଲରା ଭଜା ଖାଇବାକୁ, ତମେ ତ ଶୁଣୁନ। ଆମେ ଆଜି ଶୁଣିଛୁ, କରିବି ଦେଇଛୁ। ପଖାଳ ଭାତ, ଗୋଟା କଲରା ଭଜା, ଗୋଟା ପୋଟଳ ଭଜା।
ଟିକେ ଏକ୍ସଟ୍ରା ହେଇଯାଇଛି ଖଟାଟା, ମୋର ଯିବନି ବୋଲି ଆଉ।
ନିରୁପମା ସଂସ୍କାର ଭଉଣୀ, ସେ କମେଣ୍ଟ କରିଛନ୍ତି, ଜୋଲ ଚିପ୍ସ ଚ୍ୟାଲେଞ୍ଜ କର। ଇଲୋ ବୋପା ଲୋ।
ହବନି, କଦାପି ହବନି।
ଆଉ ଟିକେ ବଡ଼ ହେଇଯାଉ। କ୍ରିକେଟ ଷ୍ଟୁଡିଓ ସଂସ୍କାର ଭାଇ, ସେ କମେଣ୍ଟ କରିଛନ୍ତି, ଭାଇ କଂଗ୍ରାଚୁଲେସନ। Thank you ଭାଇ। ମନୋଜ କ୍ରିଏସନ ସଂସ୍କାର ଭାଇ, ସେ କମେଣ୍ଟ କରିଛନ୍ତି, both are sweet. Thank you ଭାଇ। କ୍ରିକେଟ ଷ୍ଟୁଡିଓ ସେ ଭାଇ ବି ଆଉ ଥରେ କମେଣ୍ଟ କରିଛନ୍ତି, ଆଜି ଲିପୁନ ଭାଇ ଟିକେ 5 ନମ୍ବର ଗିୟରରେ ଗାଡ଼ି ଚଲାଉଛନ୍ତି।
ଗୁପଚୁପ, ହଁ, ସେଇଥିପାଇଁ ତ ଜିତିଗଲି।
ମାନସ ନାୟକ ସଂସ୍କାର ଭାଇ, ସେ କମେଣ୍ଟ କରିଛନ୍ତି, ଭାଇ 1000 ସବସ୍କ୍ରାଇବ ଶୀଘ୍ର ହୋଇଯିବ ମୋର ଆଶା। ଫାଷ୍ଟ ୟୁଟ୍ୟୁବ ଟଙ୍କାରେ ଜଗନ୍ନାଥଙ୍କୁ ପୂଜା କରିବ ଆଉ ତୁମ ସ୍ୱପ୍ନ ପୂରଣ ହବ, ମୋର ଆଶା ବିଶ୍ୱାସ, ମାଡ଼ି ଚାଲ। Thank you ଭାଇ, ଆମ ଉପରେ ଏତେ ବିଶ୍ୱାସ ରଖିଥିବାରୁ। ଭାଇ ଟିକେ ସେୟାର କରିଦିଅ ନା କ'ଣ?
ହଁ।
ସେ ବି କମେଣ୍ଟ କରିଛନ୍ତି, ଭାଇ ତୁମର ସବୁ ଭିଡ଼ିଓ ଦେଖେ, କମେଣ୍ଟସ୍ ଲାଇକ୍ ଦିଏ, ମୋ ପାଇଁ କ'ଣ କହିବ? ତମ ପାଇଁ କ'ଣ କହିବୁ? ତମେ ତ ଏଇଠି ଅଛ, ମାନେ ହୃଦୟରେ। ଆଉ ଏକ୍ସଟ୍ରା କ'ଣ କହିବୁ ନା କ'ଣ?
ହୁଁ, ମୋ ଝାଳ ବାହାରିଲାଣି, ବାଗେଇଯିବ, ଖସିଯିବ।
ଏତିକି କହିବୁ, ଡେଲି ଏମିତି ଦେଖୁଥା, ଆମ ଉପରେ ଏମିତି ଆଶୀର୍ବାଦ ରଖିଥା ନା କ'ଣ?
ତ ତା ପାଇଁ ଏଥର କ'ଣ ପନିଶମେଣ୍ଟ ଅଛି ନା?
ଅନୁଷ୍କା ସାହୁ ସଂସ୍କାର ଭଉଣୀ, ସେ କମେଣ୍ଟ କରୁଛନ୍ତି, ଇଲିଶି ମାଛ ଝୋଳ ଗୋଟେ ଚ୍ୟାଲେଞ୍ଜ ଗୋଟେ ହଉ। ଗୋଟେ ହବ ନିହାତି ଭାବରେ, ଇଲିଶି ମାଛ ଝୋଳ ଗୋଟେ ଆସିବ। ତମର ଅଛି ଦହିବରା ଆଳୁଦମ ଗୋଟେ, ଇଲିଶି ମାଛ ଝୋଳ ଗୋଟେ, ଦିଟା ଭିତରୁ ଗୋଟେ ଆସିଯିବ। Rock Don, Rock D no official, Rock DN official, ସେ କମେଣ୍ଟ କରୁଛନ୍ତି, ଆଉଟଷ୍ଟାଣ୍ଡିଂ ଭିଡ଼ିଓ ଭାଇ। Thank you ଭାଇ। ନାରାୟଣ କୁମାର, ହଁ, ନାରାୟଣ କୁମାର ବ୍ଲଗ ସବସ୍କ୍ରାଇବ ଭାଇ, ସେ କମେଣ୍ଟ କରୁଛନ୍ତି, ଚ୍ୟାଲେଞ୍ଜ ଟାଇମିଂ, ଚ୍ୟାଲେଞ୍ଜ ଟାଇମିଂ ନାହିଁ, ସ୍ପିଡ କର ଖାଇବା।
ଟାଇମିଂଟା ରଖୁନି କ'ଣ ପାଇଁ କହିଲା? ଆମେ ତ କେମିତି କ'ଣ ଜିତିବୁ? ଆମେ କ'ଣ ମିନିଟ୍ ଦେଖୁଛୁ? ଭାଇ ଜିତିଲେ ମୁଁ ପନିଶମେଣ୍ଟ ଦେବି, ମୁଁ ଜିତିଲେ ଭାଇ ପନିଶମେଣ୍ଟ ଦେବେ।
ଓକେ, ଆଉ କମେଣ୍ଟ କରିଥିବା ଧନ୍ୟବାଦ। ଏଥର ବି ଆହୁରି ସ୍ପିଡ ଆମେ କରିଦେବୁ ହେଲା। ବର୍ତ୍ତମାନ ପନିଶମେଣ୍ଟ ପାଳି ଦେବାଶିଷ ଭାଇ, ସେ ଭାଇଙ୍କ କମେଣ୍ଟ ଅନୁସାରେ ପନିଶମେଣ୍ଟ ପାଳି। ସେ ଭାଇଙ୍କର କମେଣ୍ଟ ଥିଲା, ତମ ଭାଇ ଗୋଟେ କିସ୍ ଦିଅ। ମତେ ଗୋଟେ କିସ୍ ଦେ, ଗୋଟେ କିସ୍ ଦେଇଦେ।
ଓଲଟା କହିଦେଲ କି? ତମ ମତେ ଗୋଟେ କିସ୍ ଦେଇଦିଅ।
ଆଡ଼ିକି ଆଣେ।
ଫୁକୁଛ ନା ତ ସେଠି ସଇଲା, ତ ଯିବା ଘରକୁ। ଭିଡ଼ିଓ ଯଦି
ନା, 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 ଏଇଟା ଅଛି ପନିଶମେଣ୍ଟ ନା, କଦଳୀ, ଆଉ ଦିଟା କଦଳୀ।
ଭୂପଲି, କଦଳୀ ନା ମକା ଫଳ? ଇଏ ଏତେ ଖାଇଲା ବେଳକୁ ମୁଁ ପଖାଳ କଂସା ସେଗୁଡ଼ା ଖାଇଲା ସମାନ।
ହଁ, ଗୋଟାଏ ଗୋଟାଏ ଖାଇବ।
ଗୋଟାଏ ବି ଖାଇପାରିବିନି, ଯିବନି। ଏଇନା ଭାତ ଖାଇଛି।
ଆଉ କେଇଟା ଖାଇବ?
ଖାଇବି, ତମେ ଦିଅ।
ହଁ, ଖାଇବାକୁ ତ ପଡିବ ଆଉ। ଖା ଖା, ଏକାଥରେ ପାଟି ପୁରା।
ଏକାଥରେ କେ?
କାଟି। ହଁ, ଯେତିକି ଗଲା ଆଉ ପାତି ମାଙ୍କଡ଼। ଆଉ ଭିଡ଼ିଓଟି କେମିତି ଲାଗିଲା? ଆଉ କିସ୍ଟା କେମିତି ଲାଗିଲା? ଆଉ ସମସ୍ତେ ଗୋଟେ ଗୋଟେ କିସ୍ ଦଉନ ନା କ'ଣ? ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ନେକ୍ସଟ ଭିଡ଼ିଓ ଦେଖା, ନୂଆ କଣ୍ଟେଣ୍ଟ, ନୂଆ ଭିଡ଼ିଓ, ନୂଆ ପନିଶମେଣ୍ଟ ସହିତ। ଆମେ ଏଠି ରହୁଛୁ।
ଏଟା କି କଦଳୀ?
ବାଏ ବାଏ।
କମେଣ୍ଟ କରିବ, କି କଦଳୀଟା କମେଣ୍ଟ କରିବ ହେଲା। Bye bye.
Bye bye.